ଅମ୍ବାଦଳା ଅଞ୍ଚଳର ବିଭିନ୍ନ ମୃତ ପରିବାରକୁ ଭେଟି ସାନ୍ତ୍ୱନା ଦେଲେ ବିଷମକଟକ ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ନୀଳମାଧବ ହିକାକା। ଆଜି ଅମ୍ବାଦଳା ଗ୍ରାମ ନିବାସୀ କଂଗ୍ରେସ ଦଳର ଜଣେ ଟାଣୁଆ ନେତା ଏବଂ ଜିଲ୍ଲା ପରିଷଦ ପ୍ରତିଦ୍ୱନ୍ଦିତା ପ୍ରତିନିଧି ଶ୍ରୀ ଦକ୍ଷ କର୍କରିଆଙ୍କ ପିତାଙ୍କ ମୃତ୍ୟୁ ପରେ ଦଶାହ ଶ୍ରାଦ୍ଧ କାର୍ଯ୍ୟକ୍ରମରେ ଶ୍ରୀ ନୀଳମାଧବ ହିକାକା ବିଧାୟକ ବିଷମକଟକ ନିର୍ବାଚନ ମଣ୍ଡଳୀରୁ ଆଜି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବିଧାୟକ ଶ୍ରୀ ହିକାକା ପୀଡ଼ିତା ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ମୃତ ବ୍ୟକ୍ତିଙ୍କ ଜୀବ ଆତ୍ମାର ଶାନ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ ଏବଂ ଅମ୍ବାଦଳାର ଆଉ ଜଣେ ବରିଷ୍ଠ କଂଗ୍ରେସ କର୍ମୀ ଭାବେ ପରିଗଣିତ ଶ୍ରୀ ରାମପ୍ରକାଶ କର୍କରିଆଙ୍କ ମାଉସୀ ଶ୍ରୀମତୀ ସରସ୍ୱତୀ ବାଗଙ୍କ ମୃତ୍ୟୁ ଆଜି ଦିନରେ ହୋଇଥିଲା। ଏଣୁ ବିଧାୟକ ଶ୍ରୀ ନୀଳମାଧବ ହିକାକା ଉକ୍ତ ଦୁଃଖିତ ପରିବାରଙ୍କୁ ବା ପୀଡ଼ିତାଙ୍କ ଘରକୁ ଯାଇ ସାନ୍ତ୍ୱନାମୂଳକ ଆଶ୍ୱାସନା ଦେବା ସହିତ ପୀଡ଼ିତା ପରିବାରର ସୁଖ ଦୁଃଖରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ସରଧାପୁର ଗ୍ରାମ ନିକଟସ୍ଥ କନ୍ଧ ଗତିଗୁଡ଼ାରେ ବର୍ତ୍ତମାନ ସରପଞ୍ଚ ଶ୍ରୀ କାମେଶ୍ୱର ବାରିଆକାଙ୍କ ସ୍ତ୍ରୀ ଏବଂ ପୂର୍ବତନ ସରପଞ୍ଚ ମହୋଦୟା ଶ୍ରୀମତୀ କୁନି ବାରିଆକାଙ୍କ ବିୟୋଗରେ ତାଙ୍କ ଗ୍ରାମକୁ ଯାଇ ବିଧାୟକ ଶ୍ରୀ ନୀଳମାଧବ ହିକାକା ପହଞ୍ଚିଥିଲେ ଏବଂ ଆଦିବାସୀ ଜନସଂସ୍କୃତିର ସହ ସମ୍ମାନ କରିବା ସହ ପୀଡ଼ିତା ପରିବାରକୁ ଆଶ୍ୱାସନା ଦେଇଥିଲେ। ତାଙ୍କର ଏହି ସମସ୍ତ ପରିଦର୍ଶନିକ କାର୍ଯ୍ୟକ୍ରମରେ ତାଙ୍କ ସହିତ ମୁନିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ନୀଳାମ୍ବର ବିଭାର, ବିଧାୟକ ପ୍ରତିନିଧି ଶ୍ରୀ ମାନସ କୁମାର ବେହେରା, ନାରୀ ସଶକ୍ତିକରଣର ଜଣେ ଟାଣୁଆ ନାରୀ ନେତ୍ରୀ ଶ୍ରୀମତୀ ପ୍ରିୟଙ୍କା କର୍କରିଆ ଏବଂ ମୁନିଗୁଡ଼ା କଂଗ୍ରେସ ଦଳର ଅନେକ ଟାଣୁଆ ମାନ୍ୟଗଣ୍ୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ବିଧାୟକ ଶ୍ରୀ ନୀଳମାଧବ ହିକାକାଙ୍କ ଏହି ଯାତ୍ରାକୁ ସଫଳମଣ୍ଡିତ କରିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଭଗବାନ କର୍କରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।